ବ୍ରହ୍ମପୁର ଉପକଣ୍ଠରେ ଅବସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ନିଶୁଳ୍କ ନିଦାନ ସେବାର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଏହି ସେବାର ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁସାରେ ରାଜ୍ୟର ସମସ୍ତ ଆୟୁର୍ବେଦିକ ଓ ହୋମିଓପାଥିକ ଚିକିତ୍ସାଳୟରେ ନିଶୁଳ୍କ ନିଦାନ ସେବା ଆରମ୍ଭ କରାଯାଇଛି। ଏହି କ୍ରମରେ ଆଙ୍କସପୁରସ୍ଥିତ କେଟିଏସ୍ ଆୟୁର୍ବେଦିକ ଚିକିତ୍ସାଳୟରେ ଏହି ସେବା ଆରମ୍ଭ ହୋଇଛି। ଏହି ନିଶୁଳ୍କ ନିଦାନ ସେବା ଅଧୀନରେ ରୋଗୀମାନେ ରକ୍ତ ଶର୍କରା, କୋଲେଷ୍ଟ୍ରଲ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ପରୀକ୍ଷା ମାଗଣାରେ କରାଇପାରିବେ। ପ୍ରକାଶ ଥାଉକି, ଓଡ଼ିଶା ସରକାର ଓ ପୁନେସ୍ଥିତ କୃଷ୍ଣା ନିଦାନ କେନ୍ଦ୍ର ମଧ୍ୟରେ ସାଇନ୍ ହୋଇଥିବା ଚୁକ୍ତିନାମା ଅନୁଯାୟୀ ରାଜ୍ୟର ଚାରୋଟି ହୋମିଓପାଥିକ ଓ ତିନୋଟି ସରକାରୀ ଆୟୁର୍ବେଦିକ କଲେଜ ସହିତ ମୋଟ ସାତଟି ଆୟୁଷ କଲେଜରେ ଏହି ନିଶୁଳ୍କ ନିଦାନ ସେବା ପ୍ରଦାନ କରାଯିବ। ଏହି ଅବସରରେ କେଟିଏସ୍ ଆୟୁର୍ବେଦିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, କୃଷ୍ଣା ଡାୟଗ୍ନୋଷ୍ଟିକ୍ ନିଦାନ କେନ୍ଦ୍ରର କର୍ମଚାରୀମାନେ, ଆୟୁର୍ବେଦିକ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଥିଲା ଆମର ଯେଉଁ ନିଦାନର ଗୋଟେ ଯେଉଁ ରାଜ୍ୟ ସରକାରଙ୍କର ରହିଛି ଯେ ଆମେ ପ୍ୟାଥୋଲୋଜିର ଯେଉଁ ସେବା ଗୁଡ଼ିକ ରହିଛି, ବିଭିନ୍ନ ସେବା ଆପଣଙ୍କର, ସେଗୁଡ଼ିକ ଆମେ କେମିତି ଯୋଗାଇ ଦେବା ଏବଂ ସେଇ ପରିପ୍ରେକ୍ଷୀରେ ଆମର ଗୋଟେ ପ୍ୟାଥୋଲୋଜି ଲ୍ୟାବ୍ ଆଜି ଆମର ଉଦ୍ଘାଟନ ହେଲା ଏଇ ଜାଗାରେ। ସେଠି 16ଟି ପ୍ରକାରର ଯେଉଁ ଆପଣଙ୍କର ଟେଷ୍ଟ ଅଛି, ତାକୁ ଉପଲବ୍ଧ ସେ ଜାଗାରେ କରାଯିବ। ଏବଂ ଆଜି କୃଷ୍ଣା ଡାଇଗ୍ନୋଷ୍ଟିକ୍ସ ପୁନେର ଯେଉଁମାନେ ଅଛନ୍ତି, they are very renowned company, so ସେଇମାନେ ହିଁ ନେଇଛନ୍ତି ଏଇଟା, ଯାହାର ହବ୍ ବ୍ରହ୍ମପୁରରେ ସେମାନଙ୍କର ରହିଛି। ଏଇଠୁ ସେମାନେ ନେଇକି ତାର ଆଣିକି ଆଣ୍ଡ ସିଷ୍ଟମ୍ ହେଉଛି ଯେଉଁମାନେ ବି ଆସିବେ, ସେମାନଙ୍କୁ ମୋବାଇଲ ଜରିଆରେ ତାଙ୍କ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଯିବ। ବାକି ରହିଲା ତା ସହିତ ଏଇଟା ଆମର ଗୋଟେ ପ୍ରାଇମେରୀ ଗୋଟେ ଯେଉଁଟା ଡ୍ୟୁଟି ବି ରହିଛି ଯେ ସେ ବାହାନାରେ ମୋର ବି ଆସିବା କଲେଜକୁ ହେଇଗଲା। କଲେଜର ଆମର କିଛି କନଷ୍ଟ୍ରକ୍ସନର ୱାର୍କ ଚାଲିଛି, କିଛି ଆଉ କିଛି କରିବା ପାଇଁ ଆମେ ଯେଉଁ ଚିନ୍ତା କରିଛେ, ତାର ବି ଗୋଟେ ଛୋଟ ଡିସ୍କସନ୍ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗରେ, ଯେଉଁମାନେ କନସର୍ନ ଅଥରିଟି ଅଛନ୍ତି ତାଙ୍କ ସାଙ୍ଗରେ ବି ହେଇଗଲା। ସୋ ଫର୍ଦର ପୁଣି course of action will decide and will do. ସେମାନେ ତାର ଦାୟିତ୍ୱ ନେଇକି ଫ୍ୟାସିଲିଟେଟ୍ କରାଉଛନ୍ତି ପେସେଣ୍ଟକୁ, ବଟ୍ ଆମେ ହୋପ୍ କରୁଛୁ ଯେ ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାର ଟେଣ୍ଡର ପ୍ରୋସେସ୍ ବା ତାର ଯେଉଁ ନୀତି ନିର୍ଦ୍ଧାରଣ ହେବା କଥା ସେଟା କରିଦେଲେ ମାନେ ଡାଇରେକ୍ଟ ସେଇ ଜିନିଷଟାକୁ ସୁବିଧାଟା ପେସେଣ୍ଟକୁ ଦେଇପାରିବେ। ତ ହଁ, ଆଉ ବାକି ଆମର ଯେଉଁଟାର ରହିଛି, ଆମର ଯେଉଁ ଷ୍ଟାଫଙ୍କର ଯେଉଁଟା ରହିଛି, ଏଲ୍ଟିଙ୍କର ଯାହା ରହିଛି, ଟେକ୍ନିସିଆନ୍ ଏକା, ସେ ପାର୍ଟ ବି ବହୁତ ଜଲ୍ଦି ସେଟାକୁ ସଲ୍ଭ ଆମେ କରୁଛେ ସେ ଜିନିଷ। ନାଇଁ, ଆକୃଷ୍ଟ କଥା ନାହିଁ, ଆକର୍ଷଣ କମିଯିବା ସେ କଥା ମୁଁ କହିବିନି। ହୁଏତ ଏଇଟା ମୁଁ ଭାବିବି ହୁଏତ ଆମର ଇଗ୍ନୋରାନ୍ସ ଏଇଟା, କାହିଁକିନା ଏ ମେଡ଼ିକାଲ ସାଇନ୍ସରେ ବି ଗୋଟେ ବିଶ୍ୱାସ ବି କାମ କରେ। ବହୁତ ଜାଗାରେ ଆପଣ ଦେଖିଥିବେ, ଡାକ୍ତର କହନ୍ତି, ମାନେ ପେସେଣ୍ଟ ଆସିକି କହିବେ, ଡାକ୍ତର ଛୁଇଁ ଦେଲେ ମୋର ରୋଗ ଭଲ ହେଇଯାଉଛି କହିକି। ସୋ ସାଇକୋଲୋଜିକାଲି ବି ଏଇଟା ଗୋଟେ ଜିନିଷ ରହିଛି ଯେ ବିଶ୍ୱାସର କଥା। ଆଉ ଆମେ ଯେମିତି କହୁଛୁ ଯେ ବିଶ୍ୱାସର ମୂଳରେ ଭଗବାନ କହିକି, ଇଏ ସେଇଭଳିଆ ଏ ଭଗବାନ ମାନେ ଯେଉଁମାନେ ବି ଅଛନ୍ତି, ସେ ବିଶ୍ୱାସଟା ସୃଷ୍ଟି ହେବା ଦରକାର ସେ ଜିନିଷ ଲୋକଙ୍କ ଭିତରେ ଯେ ଖାଲି ଏଲୋପାଥିକ୍ ନୁହେଁ, ଆୟୁର୍ବେଦିକର ଯେଉଁ ଇତିହାସକୁ ଯଦି ଯିବେ ତାହେଲେ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ସୁଷେଣ, ରାମାୟଣର ସମୟରୁ ବି ରହିଛି ଏ କଥା। ତେଣୁକରି ଲୋକଙ୍କ ମନ ଭିତରେ ସେ ବିଶ୍ୱାସଟାକୁ ଆମକୁ ଆଣିବାକୁ ପଡ଼ିବ। ସେତେବେଳେ ତ ଏଲୋପାଥିକ୍ ନଥିଲା। ଏଲୋପାଥିକ୍ର ଗୋଟେ ଆମେ ଦେଖିବା ଦେଖିବା ବା ଜାଣିବା ଜାଣିବା କଥା, ବଟ୍ ୟାର ଇତିହାସକୁ ଯଦି ଦେଖିବେ, ସର୍ବପୁରାତନ ବିଦ୍ୟା ଏଇଟା। ଆପଣ ଅସ୍ତ୍ରୋପଚାରର କଥା କୁହନ୍ତୁ, ମେଡ଼ିସିନର କଥା କୁହନ୍ତୁ, ବହୁତ ଜିନିଷ ରହିଛି। ତେଣୁକରି ଏ ଜିନିଷକୁ ମୋର ଆଶା ଅପେକ୍ଷା ରହିବ, ଯେଉଁମାନେ ବି ଏଇଠି ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ମନ ଦେଇକି ସେ ଜିନିଷକୁ କରନ୍ତୁ, ଆଗକୁ ଜଣେ ଭଲ ଭଲ ଡକ୍ଟର ହେଇକି, ଆୟୁର୍ବେଦର ଡକ୍ଟର ହେଇକି ଆସନ୍ତୁ। ଆଣ୍ଡ I wish ଯେତେ ବେଶୀ ଆମର ଆୟୁର୍ବେଦର ଡକ୍ଟର ହେବେ, ସରକାରଙ୍କ ଉପରେ ବି ଗୋଟେ ଚିନ୍ତା କରିବେ ସରକାର ଯେ ଆମେ ଅଧିକରୁ ଅଧିକ ହସ୍ପିଟାଲ୍ସ ବି ଆମେ ଆୟୁର୍ବେଦର ଆମେ ଓପନ୍ କରାଇବା, ଯେଉଁଥିରେ କି ଏମାନଙ୍କର ବି ଏନଗେଜମେଣ୍ଟ ହେଇପାରିବ ଆଉ ଲୋକ ବି ଅର୍ଗାନିକ୍ ୱେରେ ଗୋଟେ ଟ୍ରିଟମେଣ୍ଟ ପାଇପାରିବେ। ତେଣୁ
ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଓଡ଼ିଶାର ଥିବା ସାତୋଟି ଆୟୁଷ କଲେଜରେ ମାଗଣା ନିଦାନ ସେବା ଯୋଗାଇ ଦିଆଯାଉଛି। ସେହି ସେବାର ଉଦ୍ଘାଟନ କରିବା ପାଇଁ ଆଜି ଆମ ଅଞ୍ଚଳର ମାନ୍ୟବର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଥିଲେ। ଏଇ ଯୋଜନା ଅନୁସାରେ ବର୍ତ୍ତମାନ ମହାବିଦ୍ୟାଳୟର ନିଦାନ ବିଭାଗରେ ରକ୍ତର 16 ଗୋଟି ପରୀକ୍ଷା କରାଯିବ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ଏହି ଚିକିତ୍ସାର ସଦୁପଯୋଗ ସ୍ଥାନୀୟ ଅଞ୍ଚଳର ଲୋକ ଏବଂ ଗରିବ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ବହୁତ ଉପକାରୀ ହେବ। ଯେଉଁ ଚିକିତ୍ସା ସେବା, ନିଦାନ ସେବାର ଆବଶ୍ୟକତା ଥିଲା, ତାହା ଏବେ ପୂରଣ ହୋଇପାରିଛି।
ମହାବିଦ୍ୟାଳୟରେ ଏକ୍ସରେ ଡିଜିଟାଲ ମେସିନ୍ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ସୋନୋଲୋଜିଷ୍ଟଙ୍କ ଅନୁପସ୍ଥିତ ଯୋଗୁଁ ସେ ଦୁଇଟି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆମେ ସରକାରଙ୍କୁ ଜଣେଇଛୁ ଯେ ତା'ର ତୁରନ୍ତ କାର୍ଯ୍ୟକ୍ଷମ ହେବା ପାଇଁ ଏଠି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ଜଣେ ସୋନୋଲୋଜିଷ୍ଟକୁ ପାର୍ଟ ଟାଇମ୍ ବେସିସ୍ରେ ଯଦି ଆପଏଣ୍ଟମେଣ୍ଟ କରିବେ, ତାହେଲେ ତାହା କାର୍ଯ୍ୟକ୍ଷମ ହେବ ଏବଂ ମାନ୍ୟବର ବିଧାୟକ ମଧ୍ୟ ଏହା ଉପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୁକୁଡ଼ାଖଣ୍ଡିରୁ ସରୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।